ଫେମସ୍ ହେଉଛି ଛେନାପୋଡ଼। ଛେନାପୋଡ଼ ଟିକେ ବର୍ତ୍ତମାନ ଖିଆ ହବ ପୁରା ଠିକ୍ ନୟାଗଡ଼ରେ।
ମତେ ଆଉ ଲାଗୁନି ଆଉ ଶଳା ଏଠି ଆମେ ପହଞ୍ଚି ପାରିବା। ଶଳା ଧୀରେ ଚଲାବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଚନ୍ଦୁ ପପୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଗୋଟେ ଆମେ ନୟାଗଡ଼ ବ୍ଲଗରେ ଯାଉଛୁ।
ବର୍ତ୍ତମାନ ଆମେ ନୟାଗଡ଼ ଅଭିମୁଖେ ଯାତ୍ରା କରୁଅଛୁ, ପୁରା ରେଡ଼ି। ଆଉ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଦେଖେଇବୁ ଯାହା ଯାହା ନୟାଗଡ଼ରେ ପୁରା ଅପଗ୍ରେଡ଼ ଭର୍ସନ୍ ଅଛି। It means ଯାହା ଯାହା ଫେମସ୍ ଜାଗା ଅଛି, ଲାଇକ୍ ଛେନାପୋଡ଼, ଲଡ଼ୁବାବା ମନ୍ଦିର ଆଉ ଆମର ବଲାଙ୍ଗୀ ପାର୍କ, ଏଗୁଡ଼ା ସବୁ ଆପଣଙ୍କୁ ଆମେ ପୁରା ଦେଖେଇବୁ, ତନ୍ନ ତନ୍ନ କରି ଦେଖେଇବୁ ଆଜ୍ଞା। ଖାଲି ଆପଣ ଆମ ସହିତ ଯୋଡ଼ି ହେଇ ରହିଥାନ୍ତି।
855 କେଜିର ଗୋଟେ କାରକୁ ଚଲେଇବା ଏତେ ଇଜି ନୁହେଁ। ସେଥିପାଇଁ ଆମକୁ ବହୁତ ଜୋରରେ ଭୋକ ଲାଗିଲା। ସେଥିପାଇଁ ଆମ ଚନ୍ଦୁ ଆଗୁଆ ଯାଇକି 2ଟା ଅର୍ଡ଼ର ଦେଇଦେଇଛି। ଯିଏ ଖାଇ ଜାଣିଛି ଖାଇବ, ଆଉ ଯିଏ ଦହିବରା ଖାଇବୁ ନା ପଣା ବରା ଖାଇବୁ, ଆଜି ବାହାରି ମ।
ଆରେ ପପୁ କୁଆଡ଼େ ଗଲା? ପପୁ କୁଆଡ଼େ ଗଲା ରେ?
नहीं, हम लोगों ने गरीबी देखी।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ତ ଆପଣ ଜାଣିଛନ୍ତି, ଆମେ କହିଛୁ ଆମେ ନୟାଗଡ଼ ଯାଉଛୁ ବୋଲି। ତ ବର୍ତ୍ତମାନ ମୁଁ ଗାଡ଼ି ଚଲାଉଥିଲି, ବର୍ତ୍ତମାନ ଆମର ପପୁ ଗାଡ଼ି ଚଲାଉଛି। ତ ମୁଁ ବର୍ତ୍ତମାନ ରିଲାକ୍ସ କିଛି କହିବା। ଆଉ ଚା ଫା ପିଇଲୁନି ତ?
ଗାଡ଼ ପାଇଲାନି କିରା?
ନା, ମନେ ତ ପଇଲାନି।
ଫାଇନାଲି ସାଙ୍ଗମାନେ, 80 କିଲୋମିଟରର ଯାତ୍ରା ପରେ ଆମେ ଆସିକି ପହଞ୍ଚିଲୁ ନୟାଗଡ଼ରେ। କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଆମ ପାଇଁ ବଡ଼ ଆମ ନୟାଗଡ଼। ଚନ୍ଦୁର ଛୋଟ, ମୋର ବଡ଼। ଆରେ ଦିଲ ବା। ନାଇଁ ଭାଇ, ନୟାଗଡ଼ ଆକ୍ଚୁଆଲି ପୁରା ଗୋଟେ ନେଚରର ଭାଇବ୍ ଦଉଛି। ପୁରା ସୁପର ଫିଲିଙ୍ଗସ୍, ପୁରା କ୍ରେଜି ଆଉ ପୁରା ଜବରଦସ୍ତ।
ଆମ ପାଇଁ ବଡ଼ ଆମ ନୟାଗଡ଼। ନୟାଗଡ଼ର ଚାଲ ବର୍ତ୍ତମାନ ଛେନାପୋଡ଼ ଆଉ ମିଠା ଟିକେ ଖାଇବା।
ଆଉ ତମର ବଡ଼ ନା ନାଇଁ?
ହଁ, ଆମର।
ମୁଁ ଚନ୍ଦୁକୁ ପାହାଡ଼ ବିଷୟରେ ସବୁ କିଛି ଦେଖାଉଥିଲି, ହଠାତ୍ ମୋର ନଜର ପଡ଼ିଗଲା। ଟିକେ ସମୟ ଡିସ୍କସ୍ କଲୁ ପଇସା କିଏ ଦବ। ଚନ୍ଦୁ ହଁ କହିଲା, ଆମେ ଚାଲିଗଲୁ। ଏ ଗଦା ହେଇଛି ରେ।
ଭାଇ, ପୋଡ଼ ଦିଅ ଖାଇବା।
ନେ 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 ନେ, ଧ ଧ ଧ ଧ। ଓ ପକେଇଲୁ କଳେ। ଓ ଭଲ କି ଚୋବେଇକି ଗୁଣ୍ଡ କରିକି ଗିଳି।
ଆଉ ଭାଇମାନେ ତ ଏଠି ଦେଖା ହେଇଗଲେ। ମୁଁ କହିଲି ଆଉ ଭାଇମାନେ ଦେଖା ତାଙ୍କ ସହ ତାଙ୍କର ବି ଟିକେ ସିନ୍ ରହୁ ଆମ ବ୍ଲଗରେ ହେଲା। ଆଉ ଆମ ଚ୍ୟାନେଲ ହେଲା ଚନ୍ଦୁ ବାବୁ ବ୍ଲଗ୍ସ। ଆପଣମାନେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ନୟାଗଡ଼ ତ ଆମେ ଆଇଥିଲୁ ଆଉ ଦେ ପଦ ଦେ।
ନାଇଁ ନାଇଁ, ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବତାଓ।
ଭାଇ, ନୟାଗଡ଼ର ପୁରା ଜବରଦସ୍ତ କ୍ଲାଇମେଟ ଦେଖ। ଓ ମାଇ ଗଡ, ବର୍ଷା ତ ଉଠେଇଛି, ହେଲେ ବି ମସ୍ତ ଲାଗୁଛି।
ଆକ୍ଚୁଆଲି ସତ କହିବାକୁ ଗଲେ ନୟାଗଡ଼ର ଭ୍ୟୁ ପୁରା ଆକ୍ଚୁଆଲି ପୁରା ୱାଣ୍ଡରଫୁଲ୍, you କାଣ୍ଟ ଇମାଜିନ୍। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ମାନେ ଏମିତି ଫିଲିଂ ହେଉଛି ଆମେ ଗୋଟେ ପୁରା ଅଲଗା ଜାଗାକୁ ପୁରା ପଳେଇ ଆସିଛୁ। ପୁରା ଲଦାଖ ଫଦାଖ ଭଳିଆ ଫିଲ୍ ପୁରା ହେଉଛି ଆକ୍ଚୁଆଲି। ଆଉ ଫିଲିଂ ପୁରା ଗୁଡ୍।
ମନ୍ଦିରଟା ଗୋଟେ ପାହାଡ଼ ଉପରେ ହେଇଛି, ସେଥିପାଇଁ ଭ୍ୟୁଟା ଜବରଦସ୍ତ। ଚନ୍ଦୁଟା କୁଆଡ଼େ ଗଲା? ଓହୋ, ଏଠି ଦାନ ଧର୍ମ ଚାଲିଛି। ହଁ, ଦେଖଉନି କାହାକୁ। ନାଇଁ, ଏମିତି ବି ଦବା ଦରକାର।
ନୟାଗଡ଼ କୋର୍ଟ ଦେଖ, ଗୋଟେ ପାହାଡ଼ ତଳେ ଏ ବୋର୍ଡଟା ବି ନେ। ଏଠି ଗୋଟେ ଡକ୍ଟର ଅଛି। ଶଳା କି କିସରେ ବାପା।
ସାଙ୍ଗମାନେ, ଫାଇନାଲି ଆମେ ସେ ଯୋଉ ପାର୍କ ପାଖକୁ ପହଞ୍ଚି ଗଲୁ, ବଲାଙ୍ଗୀ ପାର୍କ, ନୟାଗଡ଼। ବର୍ଷା ବି ଜୋରରେ ହଉଛି, ଆମେ କାର ଭିତରେ ବଢିଆ ମଜା ନଉଛୁ। ଲୋକ ସବୁ ସେ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଆମେ କେମିତି କ'ଣ ଯିବୁ କେଜାଣି। ବର୍ଷା ଛାଡ଼ିବା ଯାକେ ଅପେକ୍ଷା କରିବୁ ଆଉ ନହେଲେ ଆଉ କ'ଣ କରିବୁ? ଆଉ ଏତେ ବାଟରୁ ଆଇଛୁ ମାନେ କ'ଣ ଆଉ ଫେରିଯିବୁ? ଜମା ନୁହଁ। 40 ମିନିଟ୍ ପରେ ବର୍ଷା ଛାଡ଼ିଲା ଆଉ ଆମେ ପୁରା ଓହ୍ଲେଇଲୁ କାର ଭିତରୁ ପୁରା ହିରୋ ଷ୍ଟାଇଲରେ। ହେଲେ ହିରୋ ନୁହେଁ ଆମେ, ଜଷ୍ଟ କମେଡିଆନ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିଗଲୁ ଆଜି ନୟାଗଡ଼ର ବଲାଙ୍ଗୀ ପାର୍କ। ଆଉ ଟାଇମ୍ ତ ଯେହେତୁ ମିଳିଛି, ଟିକେ ବୁଲିବାଲିକି ଯିବା। ଆଉ ଆପଣମାନେ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ନୟାଗଡ଼ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସିଟି ଠାରୁ ମାତ୍ର 1ରୁ 1.5 କିଲୋମିଟର ଭିତରେ ପଡ଼ିବ ବଲାଙ୍ଗୀ ପାର୍କ। ବହୁତ ବଡ଼ ପାର୍କିଂ ଅଛି, ଗାଡ଼ି ଇଜିଲି ରଖିହେବ, ଆରାମସେ ବୁଲିବ। ଟାଇମ୍ ପାସ୍ ଯଦି କରିବା ଅଛି, ଆସନ୍ତୁ, ବୁଲିକି ଯିବେ। ଆଉ ତାର ସରି ସରି।
ପଳଉଛୁ କୁଆଡେ? ଆରେ ରହ, ଟାଇମଟା ଅଛି, ସନ୍ଧ୍ୟା 4ଟାରୁ ରାତି 8ଟା ଯାଏଁ।
ସରି ସରି। ତ ଛାଡ଼ିବନି ନା? ଛାଡ଼ିବନି ନା?
ଅଫିସର ମୁହଁ ଉପରେ ଚଢିଗଲା ନା।
साले तू बात करना मैं गुस्से में।
ମାନେ ଏତେ ବଡ ଲୋକ ତମ ବାପା ଥିଲେ?
ଆଉ ସେ ଯୋଉ ପାହାଡ କିଏ ବନେଇଥିଲା? ଆମ ଅଜା ମତେ ଗିଫ୍ଟ ଦେଇଥିଲେ।
ହଁ।
ଆଉ ଖେଳିବୁ।
ମାନେ ତମ ଅମଳ, ତମ ଅଜା ପଟେ ପାହାଡ ବି ଗିଫ୍ଟ ଦଉଛନ୍ତି?
ପାହାଡ ମାନେ କଣ କଣ ଦଉଛନ୍ତି।
ଏଠି ବୋଟିଂ ସିଷ୍ଟମ ଅଛି। ଆରେ ପଡ଼ିଗଲା ରେ। ଏଠି ବୋଟିଂ ସିଷ୍ଟମ ଅଛି ୱିଥ୍ ଚିଲଡ୍ରେନ୍ ପାର୍କ ବି ଅଛି। ଛୋଟ ପିଲାଙ୍କର ସେଠି ଚିଲଡ୍ରେନ୍ ପାର୍କ ଅଛି। ତା ସହିତ ସମସ୍ତେ ଏଠି ଆସିକି ଇଜିଲି, ମତଲବ ଏଜେଡ୍ ପର୍ସନ୍ ମାନେ ହେଲେ, ଏଜେଡ୍ ପର୍ସନ୍ ମାନେ ହେଲେ ଆସିକି ଇଜିଲି ବସିପାରିବେ, ବୁଲିପାରିବେ। ପୁରା ମାନେ ଏନଭାରମେଣ୍ଟ ପୁରା ଆୱସମ୍।
कौन सब्जेक्ट?
ବର୍ତ୍ତମାନ ଆମେ ଆସିଗଲୁ ତା ଭିତରେ ଥିବା ପ୍ରମୋଦ ଉଦ୍ୟାନ। ପ୍ରମୋଦ ଉଦ୍ୟାନ ବର୍ତ୍ତମାନ ଆନାକୋଣ୍ଡା ହେଇ ଆଁ କରିକି ଅଛି। ତ ୟା ଭିତରେ ବି କିଛି ଭଲ ଜିନିଷ ଅଛି, ଚାଲ ଟିକେ ଦେଖିଦବା। ଆଉ ଟାଇମ୍ ବେଶୀ ଆମେ ନବାନି, ସିଧା ଦେଖିବା ଚାଲ।
Yes.
ଭାଇମାନଙ୍କୁ ଆଜି ଦେଖାହେଲି ବର୍ତ୍ତମାନ ଏଇ ପାର୍କ, ବଙ୍ଗାଳୀ ପାର୍କରେ।
ବଙ୍ଗାଳୀ ନୁହଁରେ, ବଲାଙ୍ଗୀ ପାର୍କ।
ବଲାଙ୍ଗୀ ପାର୍କରେ, ସରି, that's my mistake. ତ ବର୍ତ୍ତମାନ ଏମାନେ ସବୁ ହଉଛନ୍ତି ଆମ ଭିଡ଼ିଓ ଦେଖିଛନ୍ତି, ମତେ ଦେଖିଲେ ଯେମିତି ମୁଁ ପୁରା ଖୁସିରେ ଏତିକି ଥିଲା, ଏତେ ହେଲା, ବର୍ତ୍ତମାନ ଏଇଟା ହେଇଗଲା। ତ ବର୍ତ୍ତମାନ ଏଇ ଯୋଉମାନେ ଦେଖୁଛନ୍ତି, ମୁଁ ତାଙ୍କ ଘର ଜାଣିନି, ହେଲେ ମତେ ମୋ ସହିତ ସେମାନେ କଥା ହେଲେ ମତେ ବହୁତ ଭଲ ଲାଗିଲା। ତ ମୋର ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଏଇପଟୁ କ୍ୟାମେରା କରନ୍ତୁ ବଡ଼ ଲୋକଙ୍କୁ।
ଆଉ ସମସ୍ତଙ୍କୁ ମେନି ମେନି thanks. ଆଉ ଭାଇମାନେ ଆମ ସହିତ ଦେଖା ହେଲେ, ବଢ଼ିଆ ଲାଗିଲା। ସମସ୍ତଙ୍କ ମିଟଅପ୍ କଲୁ, ଭିଡ଼ିଓ ବନେଇଲୁ, ଆଉ ସମସ୍ତଙ୍କ ତ ପରିଚୟ ବି ଟିକେ ଜାଣିବା। ଭାଇ, ଆପଣଙ୍କର ଘରଟା କୋଉଠି?
ଦଶପଲ୍ଲା କଳାହାଣ୍ଡି।
ଦଶପଲ୍ଲା। ଆଚ୍ଛା, ଆପଣ ନାଁଟା?
ଆର୍ଯ୍ୟ।
ଆପଣ ନାଁଟା? ଆପଣ ନାଁଟା?
କହିଲେ ଯୋଉ ମୁଁ ଅତି ବୋଧେ ହେଲେ ତ ନୂଆ ଗୁଦୁ, ଇଏ ହଉଛି ଭେଜ ଗୁଦୁ, ସିଏ ନନ ଭେଜ ଗୁଦୁ। ଆଉ ମୁଁ ଆଜି ଫାଇନାଲ
ଗୋରା, ଇଏ କଳା। ସେ ଟିକେ ଗୋରା, ଇଏ ଟିକେ କଳା।
ନାଇଁ, କଳା ହିଁ ସବୁଠୁ ବଡ ହେଇଥାଏ, ମୁଁ ଜାଣିଛି। ମାନେ ଯାହା ସୂତ୍ରରେ ଲେଖା ହେଇଥାଏ। ତ କଳା ରଙ୍ଗ ବି କିଛି ନାହିଁ, ଆମ ଭଗବାନ ଜଗନ୍ନାଥଙ୍କର ରଙ୍ଗ ବି କଳା। ତ କଳା ରଙ୍ଗକୁ କିଛି ବାରିବାର ନାହିଁ। ତ କଳା ରଙ୍ଗ ସବୁଠୁ ଜୟ ଶ୍ରୀରାମ।
ଠିକ ଅଛି, ଆପଣ ନାଁଟା?
ମୋ ସଚିନ।
ଆପଣ ନାଁ?
ଅଜୟ।
ବଢିଆ। ଆପଣ ସହଯୋଗ ଶିବ ମନ୍ଦିର ଯାଇଥିଲେ? ରେଡି। ଜୟ ଶିବ ଶମ୍ଭୁ।
ବୋଲ ଭାରତ ଭାରତ ମାତା କି ବନ୍ଦେ।
ଆଉ ଗୋଟେ ଜିନିଷ ଭାଇ, ଆପଣ ନାଁଟା? ସୁଦାମ। ସୁଦାମ ଭାଇ, ସୁଦାମ ଭାଇ ସହ ଦେଖା ହେଲା। ଭାଇ ବି ଆମର ଫ୍ୟାନ୍। ତେଣୁକରି ରହିଲୁ। ଜୟ ଜଗନ୍ନାଥ।
वाह, क्या मुस्कुराहट है।
Dame un grr. Un grr.
ବର୍ତ୍ତମାନ ଏଠି ଆପଣ ଚାହିଁଲେ ବୋଟିଂ ବି କରିପାରିବେ। ବୋଟିଂ ସୁବିଧା ପୁରା କମ୍ପ୍ଲିଟଲି ଅଛି, 100% ଅଛି। ବଟ୍ ବର୍ତ୍ତମାନ time is out of over. ଆଉ ଟାଇମ୍ ନାହିଁ ସାଙ୍ଗମାନେ। ବହୁତ ଝାଳ ନାଳ ପୁରା ବୁହାଇକି ପୁରା ବର୍ତ୍ତମାନ ଆମେ ଭିଡ଼ିଓଟି କଲୁ। ଆଉ ବର୍ତ୍ତମାନ ପୁରା time is out of over. ତେଣୁକରି ଆମେ ଯିବା ପୁଣି ଭୁବନେଶ୍ୱର ରିଟର୍ନ ଯିବା। ବାଟରେ ପୁଣି ଟିକେ କାମ ଅଛି, ଚା ଫା ବି ଟିକେ ପିଆ ହବ। ଆଉ ସବୁଠୁ ଗୋଟେ ସ୍ପେଶାଲ ଧନ୍ୟବାଦ ଦେବି କାହାକୁ? ଯୋଉ ଟୋକାଟି ଆମର କ୍ୟାମେରାମ୍ୟାନ୍ ଆଜି ହେଇଥିଲା, ସେ ଟୋକାକୁ ଆମେ ପୁରା ଅନେଇଲ ପୁରା ଇମ୍ପୋର୍ଟ କରାହେଇଥିଲା ପୁରା ଆଫ୍ରିକାରୁ। ନାଁଟା ଟିକେ କହିଦେଲ।
ରଙ୍ଗ ହ୍ୱାଇଟ୍, ବଟ ହେଲେ ଜିନିଷ କଳା।
ଆମର ରାଜା ଭାଇଙ୍କୁ ସ୍ପେଶାଲ thank you. ସେ ଆମକୁ ବହୁତ ହେଲ୍ପ କଲେ ଭିଡ଼ିଓ କରିବା ପାଇଁ। ଆଉ ବର୍ଷା ବି ଆଜି ପ୍ରବଳ ହେଉଥିଲା, ବର୍ତ୍ତମାନ ଆକ୍ଚୁଆଲି ବର୍ଷା ଛାଡ଼ି ଯାଇଛି। Special thanks to everyone for watching our video. To be continued. Thank you. Will meet to next video. Jay Jagannath.